ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ ରହିଛି ଆମର ବୋଲବମ୍ ପାଇଁ ଆମେ ଆସିଛୁ ଆମର ଧଡ଼ୁଆବାରୁଣୀ ମନ୍ଦିରକୁ। ଆମେ ଆସୁ ଆସୁ ଦେଖିଲୁ ବାଲୁ ଭାଇ ପାଣି ଭିତରେ ଦାପିକି ଅଛନ୍ତି। କ'ଣ ପାଇଁ ନା ନନା ଆସିବେ, ଆଉ ତ ସିଏ ଆସିନାହାନ୍ତି, ଆସିଲେ ପୂଜା କରିବେ, ସେଥିପାଇଁ ସେ ପାଣିରେ ଦାପିଛନ୍ତି। ଆଉ ମୁଁ ବି ଖରା ବି ତ ପ୍ରବଳ ହେଉଛି ନା, ମୁଁ ବି ଆଉ ରହିପାରିଲିନି, ପାଣି ଭିତରେ ଆସି ପଶିଗଲି। ଆଉ ଏପଟେ ମୋର ଗୋଟେ ସାଙ୍ଗ ଦେଖା ହେଲା, ନଳିନୀ ଉପରେ ଛିଡ଼ା ହେଇଛି। ଆସ, ଉପରେ କିଛି ବସିଛନ୍ତି। ଥରେ ଥରେ ବୁଡ଼ିକି ଉଠନା ଟୋପ ଟୋପ କରିକି। ଏ ହେ, ପ୍ରସାଦ ଖାଇଦେଲ ସେଠି? କେତେ ଖାଇଲ ସେଠି? ତ ବଢ଼ିଆ ସମାନ ଜାଗାଟା ତ, ଭଲ ଜାଗାଟା।
ରେଡି।
ହଁ। କେତେ ସମୟରେ ପାଣି ଭିତରେ ଅଛ? ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଥଣ୍ଡା ହେବନି?
ସେଇଠି ଠିଆ ହେଇକି କେତେ।
ଆଉ ଯୋଉ ଦେଖୁଛନ୍ତି ସାମ୍ନାରେ ଅଛନ୍ତି ଭକ୍ତମାନେ, କାଉଡ଼ିଆମାନେ, ସେମାନେ ଆସିଛନ୍ତି ଆମର ବଡ଼ ଖୁଣ୍ଟାରୁ ସାରଖୁଣ୍ଟାରୁ ମିଶିକି ଆସିଛନ୍ତି। ବାପା, କେତେ ଖାଲ ଭାଇ! ତ ବର୍ତ୍ତମାନ ମୁଁ ଛାତିଏ ପାଣିରେ ଅଛି, ଦେଖିପାରୁଥିବେ। ଏଇ ଆସରେ, ଆ ଟିକେ ଚାଲିଆ। ତ ସେଲୁ ନନାଙ୍କୁ ଅପେକ୍ଷା, ସେ ଆସିଲା ପରେ ଯାଇକି। ହଁ, ଆସ। ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ନଳିନୀ, ଆଉଥରେ ଆ ନା, ଆ ମଜା ହବ ଟିକେ, ଚାଲିଆ। ନା, ଉଦା ଅଛି, କେଠି ଶୁଖିଯାଇଛି ନା, ବେକାର କଥା। ଟିକେ ଉତରି ଆସ ଏଠୁ। ହଁ, ଗାଡ଼ି ଭିତରେ ଆସ ତ, ଆସ ତ। ମୁଁ ଥରେ
ବ୍ୟାଗରେ ଅଛି। ପାଣିରେ ବୁଡ଼େଇବୁ ଛାଡ଼ିବୁନି।
ହେଲା, ମାନେ ହଜିଯିବ, ଖୋଜିକି ପାଇତେ।
ଛାଡ଼ିବୁନି।
ହଁ, ଛାଡ଼ିବନି।
ବୁଡ଼େଇ ଦେବ, ଛାଡ଼ିବୁନି। ସେଇଆଡ଼ୁ ଯା, ଉଠେଇ
ପାରି ହବ।
ହଁ।
ତ ବର୍ତ୍ତମାନ ଆମେ ଯିବା ଆର ପଟକୁ। ଏନେ ବି ଟିକେ ମଏଶ୍ଚର ଭଳିଆ ଦେଖାଯାଉଛି ହାଲକା। ତମେ ସମାନ ଜାଗାରେ ଯାଉଛ କି? ସେଦିନ ତ ଏପଟେ ଏମିତି କିଛି ପାଣି ବୋହି ଆସୁଛି। ସେଦିନ ଏମିତିକା କିଛି ଏଇଟା ପୁରା ପାଣି କଭର ଥିଲା, ଆଜି କିନ୍ତୁ ପାଣି କମିଯାଇଛି। ଆଉ ଏପଟେ ବହୁତ କାଉଡ଼ିଆ। ଚାଲନ୍ତୁ ସେଠି ବୁଲି ଆସିବା, ଭିଡ଼ିଓ ଟିକେ କରିଦେବା। ବହୁତ ସେମାନେ ଅଛନ୍ତି ଏଠି। ସେମାନେ। ହଁ, ବୋର୍ଡ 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 ଦେଖେଇ ଦେଖେଇ। ଏଇଠୁ ଏଇଠୁ ଆଉ ଟିକେ ଖାଲ ପାଣି କୁଆ। ଅକ୍ଷୟ କରୁଛୁ କରନା ଦେଖି, ପୁରା ଡିଆ ମାର। ନା, ଡିଆ ମାରନି, ପଥର ଅଛି, ଥାଉ, ଡିଆ ମାର ନା, ପଥର ଅଛି।
Hello guys.
Hello guys. ଛୁଆ, ତମେ କେଉଁଠୁ ଆସିଛ? ଖୁଣ୍ଟାରୁ। ଚାଲିଛି ନା?
ଭିଡ଼ିଓ ହଉଛି, ଲାଇଭ୍ ଭିଡ଼ିଓ ହଉଛି।
ନା, ଲାଇଭ୍ ନାହିଁ, ଲାଇଭ୍ ନାହିଁ। ହଁ। ବଢ଼ିଆ ହେଲା। ବର୍ତ୍ତମାନ ଆରପଟକୁ ପଳେଇବା। ପଥର ପଥର। ଆସ ଛୁଆ, ଯିବୁ ନା କଣ? ଆସ ନା, ରହିବ ଏଠି? ଆସ। ହଁ, ସେଟା ଯାଇ ତ କହୁଛେ। ତୁମେ ଟିକେ ଧର, ମୁଁ ଟିକେ ପହଞ୍ଚି ଯିବି। କ୍ୟାମେରା ପକେଇବନି ତମର, ହେଲା? ଆଉ ଯାଉଛି। ଜୟ ଶମ୍ଭୁ। ଏ ପଥର କି ଅଛି ଉଠରେ? ପଣା ଟିକେ ଦେଖା। ଏଇଟା ଆଉ ଗୋଟେ ପିଲା ଆଇଲା, ବର୍ତ୍ତମାନ ସେ ମାରିବ। ଏଇ ବାପା।
ତ ପିଲାମାନେ ପୁରା ବଢ଼ିଆ ବଢ଼ିଆ ଫ୍ଲିପ୍ ମାରୁଛନ୍ତି ସବୁ। ବାବା, ପାଣି ପୁରା ଭାଙ୍ଗି ଦଉଛି ଏକାଥରେ। ତ ବହୁତ ଦିନ ପରେ ପୁଣି ନଦୀରେ ଗାଧଉଛେ, ଅଲଗା ପ୍ରକାର ମଜା ଲାଗୁଛି। ବହୁତ ଲୋକ ଅଛନ୍ତି, ମଜା ମସ୍ତି ପୁରା ଟପା ଟପ୍ ଚାଲିଛି। ସିଆଡ଼େ ବି ସାଙ୍ଗ କିଛି ଅଛନ୍ତି। ଆଉ ଏଠି ପାଣି ବଢ଼ିଆ ଝରି ଆସୁଛି। ତ ଦେଖିଲେ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ। ଆଉ ଥରେ ଟିକେ ଚାଲନ୍ତୁ, ସେ ପାଖକୁ ନେଇଯିବି, ଦେଖେଇଦେବି ଆପଣଙ୍କୁ କେମିତି ପାଣି ଆସୁଛି ଧୀରେ ଧୀରେ, ମାନେ ଉପରୁ ପାଣି ଖସି ଆସୁଛି। ନନା ଆସିଗଲେ ତ ଏଇ ଭିତରେ ନନା ଆସିଯିବାର ଅଛି, ଯିବା ପାଖକୁ ପଳେଇବା ନା। ଆଉ ଥରେ ମାର, ହେଲାନି ଏଇଟା। ତ ଦେଖନ୍ତି ପିଲାମାନେ କେମିତି ଷ୍ଟଣ୍ଟ ମାରୁଛନ୍ତି ବର୍ତ୍ତମାନ ନଦୀରେ। ଆଉ କିଏ କିଏ ଅଛ? କିଏ ଶିଖିଛ? ମାର ମାର। ତ ପିଲାମାନେ ବହୁତ ବଢ଼ିଆ ଜବରଦସ୍ତ ମାନେ ବ୍ୟାକ୍ ଫ୍ଲିପ୍ ନା, ତ ପାଣିରେ ମାରୁଛନ୍ତି ବ୍ୟାକ୍ ଫ୍ଲିପ୍, ବହୁତ ବଢ଼ିଆ ଲାଗୁଛି। ମାର ଦେଖିବା। ଏବେ ଆମର ପାଣି ହାତୀ ଆସିଛନ୍ତି ପାଣି ଭିତରେ। ଦିଅ, ପାଣି ହାତୀ ଜମ୍ପ କରିବେ ନା ଗାଦୁସ ମାର।
ଗାବଦୁଲ ଗାବଦୁଲ।
ଏଇଲୋ ବାପା। ହେଲାନି, ଆଉ ଟିକେ ଜୋରରେ ଏଇଠିକି ଆସ। ହେଲା।
ଏଇଠି ଟିକେ ଜୁହାର ହବା, ଏଇଠି ଇଏ କରିକି ତୁମେ ଛାନିଆ ମାନେ ଆଉ ଏଇଠି ସାତଥର
ଏ ଛୁଆ ଉଠରେ, ଜମ୍ପ, ସେ ଜମ୍ପ କରିବେ। ଟିକେ ହାଇଟ୍ ଟିକେ ଇଏ କରିବ ହେଲା, ଏମିତି କରି ଜୋର।
ମରିଗଲା।
ୟା।
ଗାବଦୁଲ ଗାବଦୁଲ ଚେପା ଏକାଥରେ।
କେତେ ଜୋର ପାଣି ସୁଅ ଅଛି, ଆଉ ମୁଁ ତ ଯାଇପାରୁନି। ଏଇଠି କ୍ୟାମେରା ପଡ଼ିବ ନା, ଭାସିଯିବ ସାଙ୍ଗେ ସାଙ୍ଗେ ନା। ସୂତା ନା ନା, ସୂତା ବାନ୍ଧିବା ପାଇଁ ଦେଇଛି ଜାଗା, ମୁଁ ଶଳା ସୂତା କରିନି ଆଉ। ହଁ, ତ ଆମେ ଏଇଠି ପହଞ୍ଚିଗଲେ। ଆଉ ପାଣି ଦେଖନ୍ତୁ କମ୍ ଅଛି, ପଥର କେମିତି ସବୁ ରହିଛି। ଏଇଠି ବସିଛେ ବର୍ତ୍ତମାନ ସମସ୍ତେ। ବସିଗଲେ। କ୍ୟାମେରା ବର୍ତ୍ତମାନ ଗରମ, ଏନ୍ତା ଗୋଟେ ପାସ୍ ଥଣ୍ଡା କର। ମାର। ବାପା, ପାଣ୍ଡା ପୁରା ହଲେଇ ଦେଲ ଏକାଥରେ। ହଁ।